ମୋ ତରଫରୁ ନମସ୍କାର। ତ ଯାଇକି ଆପଣମାନେ ଦେଖିପାରିବେ, ତ ମନ ଦୁଃଖ ବହୁତ ଗୋଟେ ଇଏ କି ମାନେ ଅପରେସନ୍ ମମି ଯାଇଥିଲେ ଆଡ଼ମିଟ୍ ହେବାକୁ, ଫେରିକି ଆସିଲେ ହସ୍ପିଟାଲରେ, ଅପରେସନ୍ ହେଇପାରିଲାନି। କେଉଁଥିପାଇଁ, କେଉଁ କାରଣ, ତ ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଆଉ ତ ଦେଖନ୍ତୁ, 2 ଲକ୍ଷ ଟଙ୍କା ପାଇଁ ହେଇପାରିଲାନି ଅପରେସନ୍। ତ ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଦେବେ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରି ଯାକି ଆଜି ତ ହେଉଛି ସୋମବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। କି ସକାଳୁ ରୋଷେଇ ସରିଲାଣି, ବାପା ନେଇକି ଟିଫିନ୍ ଗଲେ ଆଉ ପିଲାମାନେ ସବୁ ପରଟା ନେଇକି ଗଲେ। ପିଲାମାନେ କଣ୍ଢେଇ ମାନେ ତ ରେଣ୍ଟି ସବୁଥିରେ ଗୋଟେ ପରଟା ନେଲା, ଆଉ ନେଲାନି, ଗଲା ମୁଁ ପରଟା ନେବିନି। ଆଉ କ୍ରିମ୍ ବନ୍ ଆଉ ବିସ୍କେଟ୍ ନେଲା। ଜେଜେମା ଆମର ପରଟା ଆଉ ବିସ୍କେଟ୍ ନେଇକି ଯାଇଛି। ତ ସାର୍ ଆଉ ମମି ତ ହସ୍ପିଟାଲ ଗଲେ। ଦେଖିବା ଡକ୍ଟର ଆଜି କ'ଣ କହୁଛି, କେଉଁଦିନ ଆଡ଼ମିଟ୍ ହେବେ କ'ଣ ଆଜି କହିବ। ଆଉ ତଳ ପୂଜା ବି ସରିଗଲାଣି, ଯିବା ଉପରେ ପୂଜା କରିଦେବା, ତାପରେ ଆସିବା। ଘରେ ତ ଏକୁଟିଆ। ଚାଲ ଦେଖିବା କେତେବେଳକୁ କିଏ ଆଉଛନ୍ତି, କ'ଣ କରୁଛନ୍ତି।
ଦାନ୍ତ ଛାଡ଼ିଦେବେ କାଳେ।
ମା ଆମର ଖାଉଛି, ଟେଷ୍ଟ ଟେଷ୍ଟ ହେଇଛି।
ନାଇଁ।
ମାଣ ଯାଉ ଖାଉଛନ୍ତି ଜଣ ଯାକ। ସାର୍ ତ ଖାଇ ଦେଇକି ଗଲେଣି ସେ ଦୋକାନ। ଖାଲି ବାପା, ମମି, ମୁଁ ଆମେ ଖାଇବୁ। ଖାଇଦେ, ଖାଇଦେ। ମହାପ୍ରଭୁଙ୍କ ଭୋଗ ଖାଇଲେ ଭଲ ନା।
ଠାକୁରଙ୍କର।
ମହାଲକ୍ଷ୍ମୀ।
ମା ଲକ୍ଷ୍ମୀ ଠାକୁରାଣୀଙ୍କର। ଏଇ ଲକ୍ଷ୍ମୀ ଠାକୁରାଣୀ ଦେଖ।
ବହୁତ ବୁଦ୍ଧି ଦେବେ।
ନେ।
ତ ଖାଇଦେ।
ନେ।
ବାପା ଆଉ ସାର୍ଙ୍କ ଡାଲି। ଖାଉଛନ୍ତି ମା ଯାଉ। କ'ଣ ଖାଇଛ? ଟିକେ ବେଶୀ ଶୁଖିଲିଆ ହେଇଗଲା।
ଚାଉଳ ଏଟା ନେଇନି।
ହଁ ବା, ଆହୁରି ଭଲ। ତ ଦୋକାନରୁ ଆସିଲେ, ଆସିକି ପିଲାଙ୍କ ପାଇଁ ପ୍ରୋଜେକ୍ଟ ବନାଉଛନ୍ତି। ରେନବୋ ଗୋଟେ ସଇଲା, ଆଉ ଗୋଟେ ହବ। ଏଇଟା କଣ୍ଢେଇ ଘର, ଶୁଭଶ୍ରୀ ଗୋଛି, କ୍ଲାସ୍ UKG, school Shri Chaitanya, Damaiguda branch. ଆଉ ଖାଲି ରହିଲା ପେଚି ମାର ହବ। ତାଙ୍କର କାଲି ପ୍ରୋଜେକ୍ଟ ଦିଆହେବ। ସାରେ ଆଉ ଗୋଟେ ବନାଉଛନ୍ତି। ପ୍ରୋଜେକ୍ଟ ହେଇଗଲା ରେଡ଼ି। ଏଇଟା ତ କଣ୍ଢେଇ ମାର, ଏଇଟା ହେଉଛି ପେଚି ମାର। ଖାଉଛନ୍ତି ଭାତ, ଭେଣ୍ଡି, ଗୁଆଁର, ଡାଲି। ମୋର ତ ଏଠି ଯାଉ ମାଣ ଧାନ ଯାଉ। ସାର୍ ତ ସନ୍ଧ୍ୟାବେଳେ ମାଣ ଧାନ ଟିକେ ଭୋଗ ତ ପାଇବା କଥା, ଟିକେ ପାଇଦେଇକି ଯାଇଥିଲେ।
ପାଇଛି, ଭୋଗ ପାଇଛି।
ହଁ।
ତୋ କଥା ମୁଁ ପାଇନି ନା।
ମାନେ?
ନଡ଼ିଆ କାଟି ଛୋଟ ଛୋଟ କରି କାଟିକି ପକେଇ ଖାଇବାର ଆମେ ପାଇନୁ ନା।
ତାଙ୍କର ଏଇ କଥା ଗଲା, ମୁଁ ଦେଇଛି ଭୋଗ ତମକୁ, ମମି ତ ଦେଇଛନ୍ତି। ନଡ଼ିଆ ଥୁଆ ହେଇଥିଲା, ମୁଁ କାଟିକି
ଭୋଗରେ କାହା ପେଟରେ ନା ମା ପେଟରେ?
ହଁ।
ତୁ ଏମିତି ଖାଇବୁ, ମତେ ଏମିତି ଯାଉ ଦେଇକି ଗଲୁ ଏଠି।
ମୁଁ ଦେଇଛି ତମକୁ? ହଁ, ମୁଁ ଦେଇଛି। ଭାତ ବସିଗଲା, ଡାଲି ତ ହେଇଯାଇଛି। ମମିଙ୍କ କଫି କୋବି। ଭାତ ଧୋଇ ଦେଇକି ଆଣିକି ରଖିଦେବା। ଏଠି ଭାତ, ଏଠି ଗୁଙ୍କୁରା ଆଚାର, ଡାଲି, ଭଜା, ଏଠି ମାଣ୍ଡିଆ ଦହି। ଟୋଟାଲ ସେ ମାଇଁଙ୍କର ଗଲା, ମୁଁ ପରଟା ନେବିନି, ଖାଲି ବିସ୍କେଟ୍ ନେଇକି ଯିବି। ଆଉ ପରଟା କହିଲା ମୁଁ ଭଜା ନେବିନି, ଖାଲି ପରଟା ନେଇକି ଯିବି। କଣ୍ଢେଇ ଟୋଟାଲ୍ ନାଇଁ କରିଥିଲା, କହିଲା ମୁଁ ନେବିନି ପରଟା, ଖାଲି ବିସ୍କେଟ୍ ଆଉ କ୍ରିମ୍ ବନ୍ ନେବି। ତ ପରଟା, କ୍ରିମ୍ ବନ୍, ବିସ୍କେଟ୍ ଆଉ କ୍ରିମ୍ ବନ୍ ନେଉଛି। କ'ଣ ସବୁଦିନ ଦଉଛୁ? ସବୁଦିନ ଗୋଟେ ତା ଲେମ୍ବୁ ଭାତ, କୁଲୁଅରା, ଏଇ ଯେଉଁ ଫ୍ରାଏ ରାଇସ୍ ସବୁ ନେଇକି ଯାଉଛୁ, ଖାଲି ପରଟା କୋଉଠି ନେଉଛୁ? ମାମା ଧରିଛି ଏଠି। ତୁ ମା ଏଟା ନାନାର ଧରିଛୁ, ସୁଭାଶ୍ରୀ ଗଛି ଏଟା।
ନେଲ ମା, ଏଟା ତୋର।
ଏଟା ତୋର, ଏଇଟା ତାର।
ଧ।
ଦେଖିଲ ମା, ହଁ।
ମୋର ଏଇଟା।
ହଁ, ଆଲୋ ବାବା। ଏ ମା, ଟିଫିନ ଖାଇ ପାଣି ପିଇଦବ। ବାଏ। କଣ୍ଢେଇ ମା ଆମର ବାଏ କରିକି ଯାଉଛି। ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ଆଉ ସମସ୍ତଙ୍କର ମନସ୍କାମନା ପୂରଣ କର, ସବୁ ଦୁଃଖ କଷ୍ଟ ବିପଦକୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲ୍ ଦେଖିପାରିବେ, ପୂଜା ତ ସରିଯାଇଛି, ଠାକୁର ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭୋଗ ତ ମୁଁ ଭାତ ଆଉ ଭଜା ଲଗେଇଥିଲି। ଚାଲ ନାସ୍ତା କରିଦେବା। ଦେଖି ମଞ୍ଚୁରିଆ ଆଉ ଆଳୁ 3-4 ପିସ୍ ଅଛି। କାଲି ସାର୍ଙ୍କ ପାଇଁ ଗରମ କରିଥିଲି ଆଳୁ ଆଉ ନୁଡ଼ୁଲ୍ସ। ସମସ୍ତେ ସ୍କୁଲ ଯାଇଛନ୍ତି ହେରି, ଆଉ ଆମେ ତ ହସ୍ପିଟାଲ ସାର୍ ନେଇକି ଯାଇଛନ୍ତି। ତ ସରିଗଲାଣି, ନାସ୍ତା କରିଦେବା। ସକାଳୁ ଭାତ ଆଉ ଭଜା ଲଗେଇଥିଲା, ଦ୍ୱିପହରେ ଚୁଲି ଲଗେଇ ଦେଇଛି, ପାଣି ଧୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା।
ଆସ ଆସ।
କଣ୍ଢେଇ ମା ବେଚ ଆମର ସ୍କୁଲରୁ ଆସିଲେ ହେରି, ଫ୍ରେଶ୍ ହେଇକି ଆସିକି ଭାତ, ଡାଲି, ଆଳୁ। ଏ ମା, ଇଆଡ଼େ ବୁଲ ବେଚେ ପଡ଼ୁ। ପେଚୁମା, ଏଡ଼ା କରେ।
ଆଉ ଘରକୁ ନୁହଁ, ଏବେ ସିଧା ଆମ ପେଟକୁ ଯିବ। ମାନେ ମୋ ସ୍ତ୍ରୀ ତୁମକୁ ଖୋଇବାକୁ ନୁହଁ, ମାରିକି ଖାଇବାକୁ ପଠେଇଥିଲା। ତାକୁ ତୁମ
ଦେଖିପାରିବେ, ପିଲାମାନେ ସବୁ ଖାଇସାରିଲେ, ତାଙ୍କୁ ଶୁଆଇକି ଆଉ ସେ ଭାତ, ଭଜା, ଏଠି ପିତା ଶାଗ, ଡାଲି। ଚାଲ ଏବେ ଖାଇଦେବା। ହସ୍ପିଟାଲକୁ ପଠେଇଛି, କ'ଣ ଶ୍ରୀକାର ନା ସାକାର କ'ଣ। ଆଉ ତ ସାର୍ ଯାଇ କଥାବାର୍ତ୍ତା କରୁଛନ୍ତି। ଆଜି ତ ଆଡ଼ମିଟ୍ ହେଇଯିବ ମମିଙ୍କର। ଦେଖିବା କ'ଣ ହେଉଛି ଆଗକୁ। ଅପରେସନ୍ କରୁନି, କ'ଣ କରୁଛି, ଟେଷ୍ଟ ଫେଷ୍ଟ କଲେ ଯାଇ ଅପରେସନ୍ କରିବ। ଚାଲ, ଘରେ ତ କେହି ନାହାନ୍ତି, କାମ ସବୁ ସରିଲାଣି, ଖାଇଦେବା। ଆଉ ପିଲାମାନେ ସବୁ ଶୋଇଛନ୍ତି। ଟେନସନ୍ ବଢ଼ିଆ ଲାଗୁଛି। ଦେଖିବେ, ସାର୍ ଆଉ ମମି ଆସିଥିଲେ, ଆଡ଼ମିଟ୍ କରିବାକୁ ନେଇକି ଯାଇଥିଲେ, କିନ୍ତୁ ଆଡ଼ମିଟ୍ ହେଇପାରିଲାନି। କେଉଁ କାରଣ କ'ଣ ସାର୍ କହିବେ। କ'ଣ ହେଲା, କାହିଁକି ଆଡ଼ମିଟ୍ ହେଲାନି?
କ'ଣ ହେଲା, କାହିଁକି ଆଡ଼ମିଟ୍ ହେଲାନି?
ମମି ସେତେବେଳେ କହିଲେ, ଫୋନ୍ କରି କହିଲେ ଆଡ଼ମିଟ୍ କରିବ ବୋଲି ହେଲା।
ସକାଳ ପରେ ବୁଲି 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 ରେଲୱେ ରିଫର କଲା। ରେଲୱେ ରିଫର କରିକି ସେ କହିଲା ଶିକାର ହସ୍ପିଟାଲ, ସମାଜ ଏ ସମାଜ କହୁଛି ଏଇଟା ମୁର୍ଶିଦାବାଦ। ସେଠି ଗଲୁ।
ଗାନ୍ଧୀ ହସ୍ପିଟାଲ ଆଗକୁ।
ଆରଟିସି କ୍ରସ୍ ନୁହଁ। ସେ ସେଠି କ'ଣ ହେଲା, ତା ପାଖକୁ ଗଲା, କ'ଣ ସେ ଠିଆ ହେଲା, କହିଲା ରେଜିଷ୍ଟ୍ରେସନ ଫିସ୍ 100 ଟଙ୍କା କର। 100 ଟଙ୍କା ଭରିଲି।
ସବୁଥିରେ ଏକାଠି ନୁହଁ, କାଇ ଯାଉ ଯାଉ ନାଚିବ।
ଆଉ ଦେଖେ, ବହୁତ ପ୍ରୋବ୍ଲେମ୍ ଏଇଟା ମମି, ବହୁତ ବଡ଼ ସଲ୍ଭ କରିବାକୁ ପଡ଼ିବ। ତା ନାଁ ହେଉଛି TOT, TOT। ସେ ଡକ୍ଟର ଦେଖିଲେ କ'ଣ, ଡକ୍ଟର କହୁଛି, ଦେଖିକି ଗଲା, किसका वास्ते आए हो? ମୁଁ କହିଲି, मैडम, हमने आपको रेलवे हमको रिफर किया है आपके पास, हम इसलिए आए थे। अच्छा, रेलवे, हाँ, रेलवे रिफर किया रहे है, किसका वास्ते किए थे? बोले, मैम, थोड़ा सा प्रॉब्लम है, TOT का प्रॉब्लम होता है। तो खोली देख लिया, अरे हाँ, ये तो मैंने लिखा था। ठीक है ना? बोले, अच्छा, ये बोलने देखने से पहले मैं आपको बात बोलना चाहूँगा कि ये ट्रीटमेंट रेलवे में नहीं है। अगर इसको मैं करूँगा 2 लाख रुपए लूँगा, प्लस उनके चार्जेस जो भी सेपरेट। कल ऑपरेशन करते हुए 2 बार से 2 लाख रुपये।
ଅପରେସନ ପାଇଁକା 1.5 ଲକ୍ଷ। ଅପରେସନ କରିବା 1.5 ଲକ୍ଷ। ଆଉ ହେଲେ ତାର
ଆଉ ଅନ୍ୟ ଚାର୍ଜ ଇଏ ସବୁ ଅଛି ଯେ ଆମର ତ ରେଲୱେରେ ଫ୍ରି, ରେଲୱେ ତ ଯିଏ ରିଫର କଲା ସିଏ କାହିଁକି ପଇସା ନେବ କହିବ?
ସିଏ କହୁଛି ଦେଇଦେଇକି କରିଦେବା। କାହିଁକି ତାହେଲେ ରେଲୱେ କ'ଣ ପାଇଁ ଅଛି କି?
ହଁ, ଏତେ ଥର ଦୌଡ଼ିକି ଲାଭ ତାହେଲେ କ'ଣ ହବ ଆମର?
15 ଦିନ ହେଲା ସେ ଥୁଆ ହଉଛି।
ହଁ, ତାର ନାହିଁ, କିନ୍ତୁ ସିଏ ତ ପଇସା ଦେଇକି ତାର କରିପାରିବ ନା, କୋଉଠି ପଠେଇ ପାରିବ ବୋଲି।
ଏ ପାଣି ପିଇ ହବନି, ମୁଁ ପିଇ ପାଇଲିନି ଏ ପାଣି।
ତ ସେଇଆ।
ନାଟକ କରେ ନା।
ଆଉ ଟିକେ ମିଶେଇ ଦେ।
ଦେଖ ତାର କେମିତି ହଉଛି।
ମା, ଆଉ ଟିକେ ମିଶେଇ ଦେ, ନର୍ମାଲ ପାଣି ଆଣିକି ଦେ, ମିଶେଇ ଦେ।
MD ପାଖକୁ ଯାଇଥିଲି, MD ପାଖକୁ, ମେଡ଼ିକାଲ ଡାକ୍ତର ପାଖକୁ ଯାଇଥିଲି। କାଲି ଯିବି ଆଉଥରେ, କାଲି ଯିବି। କାଲି ମେଡ଼ିକାଲ ଯାଇକି ହଙ୍ଗାମା କଲେ ଅଟୋମେଟିକ୍ ଆସିବ ରାସ୍ତାକୁ।
କେତେ ଦିନ ହେଲାଣି? ଗୁରୁବାର ଗୁରୁବାର 8, ଶୁକ୍ରବାର 9, ଶନିବାର 10, ରବିବାର 11, ସୋମବାର ଆଜି 12 ଦିନ ହେଲା।
ଗୋଟେ ହପ୍ତା ହେଲା ଦୌଡ଼ଉଛନ୍ତି।
ତୋର ସାଙ୍ଗରେ ଯାଇଥିଲି ଦେଖ ଫାଷ୍ଟ ଗୁରୁବାର ହଁ।
ହଁ। ଆଉ 8 ଦିନ ଗଲେ ମୁଁ ହେଇଆ ପରା କହୁଛି, ଆଉ 8 ଦିନ ଗଲେ ମୁଁ ଯିବି ହସ୍ପିଟାଲ, 15 ଦିନ ହେଇଯିବ।
କେମିତି ଆଜି 12 ଦିନ ହେଲା।
చెప్పండి।
15 ଦିନ ହବ।
మీరు ఎన్నిసార్లు మీకు ఎక్కినాక మీ ఫోన్ అవసరం।